ଆରେ ଆନି ଆଉ କେହି ନୁହେଁ, ଆନି ମୋ ଝିଅ, ତମମାନଙ୍କ ଭଉଣୀ। ହେଲେ ତାକୁ କେବେ ମୁଁ ଝିଅ ବୋଲି ଭାବିନି କି ତମମାନେ ତାକୁ ଭଉଣୀ ବୋଲି ସମ୍ମାନ ଦେଇନ। ହେଲେ ସେ ସବୁବେଳେ ପରିବାର ପାଇଁ ଦରକାରରେ ଆସିଛି। କେତେବେଳେ ତମମାନଙ୍କ ପାଇଁ ମଦ ଆଣିବାକୁ ଯାଇ ମାଡ଼ ଖାଇଛି ତ କେତେବେଳେ ମତେ ବଞ୍ଚେଇବାକୁ ଯାଇ ତା ଜୀବନଟାକୁ ବର୍ବାଦ କରିଦେଇଛି। ଆରେ ହେ, ସମୟ ଆସିଛି ରେ, ଯାଅରେ, ତା ପାଦ ତଳେ ପଡ଼ିଯାଅ ରେ, ଯାଅ।
ତା ପାଦ ତଳେ ଆମେ ପଡ଼ିବୁ, ସେ କଥା ହେଇପାରିବନି। ତା ପାଦ ପଡ଼ିବ କେମିତି? ଗେହ୍ଲେଇ କରିଦେଇଛନ୍ତି, ଯାଅରେ, ତା ପାଦ ଟିକେ ପଡ଼ିଯାଉ। No chance.
Chance ନାହିଁ।
ଚାନ୍ସ ନାହିଁ, ନୋ ଚାନ୍ସ।
ଆନି ବାପା, ମୁଁ ତତେ ଜୀବନ ସାରା ବହୁତ ଦୁଃଖ କଷ୍ଟ ଦେଇଛି, ତୁ ମତେ କ୍ଷମା କରିଦେ।
ଏଇ, ସେମିତି ନୁହେଁ, ପୁରା ପାଦ ତଳେ ପଡ। ମତେ କେମିତି ଚିହ୍ନିବୁ? କୋଉଠିକି ଯା, ଯା, ଝାଡ଼ିବ, ଯା।
ଭାଇ।
ଏଇ, ଭାଇକି ପରେ ଡାକିବୁ, ଆଗ ପାଦ ତଳେ ପଡି ଭୁଲ ମାଗ, ମାଗ, ଏଇ, ମାଗ। ମାଗ।
ଆନି ଅପା, ମୋର ଭୁଲ ହେଇଯାଇଛି, ତୁ ମତେ କ୍ଷମା କରିଦେ। ତୁ ଏ ପରିବାର ପାଇଁ ଯାହା କରିଛୁ, ତୋ ସାମ୍ନାରେ ଛିଡା ହେବାକୁ ମୋର ସେ ଯୋଗ୍ୟତା ନାହିଁ। ତୁ ଆଜି ମନୁଷ୍ୟକୁ ବଞ୍ଚେଇ ଦେଲୁ ଯେ ତୋ ପାଖରେ ମତେ ଋଣୀ କରିଦେଲୁ, ମତେ କ୍ଷମା କରିଦେ।
ଏ, ସେମିତି ନୁହେଁ, ପାଦ ତଳେ ପଡ।
କିଏ?
ତୁ କିଏ? ଯା।
ନନସେନ୍ସ ପିଲା, ଏ ଗୁରୁ ଗୁରୁଜନ କିଛି ମାନୁ କହିଦେଇକି ପଳେଇବ ନା ମୁଣ୍ଡ।
ଆଉ ଭାଇଙ୍କ ଆମ ପ୍ରତି ଏମିତି ଭଲ ପାଇବା, ଗୋଟେ ନିଆରା ଭଲ ପାଇବା। ଗୋଟେ ଭିଡ଼ିଓ ଛାଡ଼ିଛି ୟୁଟ୍ୟୁବରେ।
ହଁ, ମୁଁ ଦେଖିଛି।
ଲେଖିଛି, ଭଲ ପାଇବା ଏମିତି ଏକ ନିଆରା। ମାନେ ଭଲ ତ କିଏ କାହାକୁ ପାଉଛନ୍ତି, କେତେ ପ୍ରକାର ସ୍ନେହ ମମତା ଦେଉଛନ୍ତି, କିନ୍ତୁ ଏମିତି ଗୋଟେ ଭଲ ପାଇବା ଆମେ ଦେଖିନଥିଲୁ। କିନ୍ତୁ ଆମ ପ୍ରତି ତାଙ୍କର ଏତେ ଭଲ ପାଇବା, ଯାହା ହଉ, ସେ ଜଣେ ଆମର ଶୁଭଚିନ୍ତକ। ଆଉ ଆମେ ତ କଳାକାର, ଦର୍ଶକ ଇଏ ହେଉଛନ୍ତି ଦେବତା ଆଉ ଆମେ ଭକ୍ତ। ଯାହା ହଉ, ଆମକୁ ବହୁତ ଭଲ ଟ୍ରିଟମେଣ୍ଟରେ ରଖିଲେ ଆଉ ଆମେ ବି ତାଙ୍କୁ ସେମିତି ମନୋରଞ୍ଜନ ଖୋରାକ ଦେଇଛୁ। ଆଉ ତାଙ୍କ ଭଲ ପାଇବା ଆମ ପ୍ରତି ଏତେ ଅଛି, ଲାଷ୍ଟ ଦିନ ମୁଁ କହିଲି ନା, ଭାଇଙ୍କୁ ଭେଟିକି ଦେଖା କରିକି ଯିବୁ। ସିଏ ବି ଅଛନ୍ତି, ଯାତ୍ରା ସାରିକି ସବୁ ପଳେଇଲେଣି ଦେଖିକି, କିନ୍ତୁ ଅଛନ୍ତି। କାଲି ଆମେ ଯେଉଁ ଭିଡ଼ିଓଟେ କରିଥିଲୁ, ଭାଇଙ୍କର ବନ୍ଧୁ ଯେତିକି ସବୁ ସାଙ୍ଗସାଥି ସ୍କୁଲ ଟାଇମ୍, ସ୍କୁଲ କ୍ୟାରିୟରରେ, ଭାଇଟି ନଥିଲେ, ବାପି ଭାଇ ନଥିଲେ।
କିନ୍ତୁ ଫାଷ୍ଟ ଦିନ ଆମକୁ receive କରିଛନ୍ତି ଭାଇ।
ଦେଖା ହେଇଗଲେ ଭାଇ।
ଆମେ ବହୁତ କ୍ଲୋଜ ସାଙ୍ଗ, ବହୁତ ଛୋଟବେଳର
ନା ନା, ଦୀପକ ବାବୁର ମୋର ବସିକି ଆମେ କଥା ହେଇଥିଲୁ ପୁରା ସ୍କୁଲ କ୍ୟାରିୟର।
15 ବର୍ଷ।
ମୁଁ ସେଇ ରୁମ୍ ଟା ଦେଖେଇଥାନ୍ତି, ସେଇ ଯୋଉ ସେଇ ଲାଇଟ୍ ବସେଇ
ସେ ଗୋଟାଏ ଜାଗାରେ ଆମେ ମାନେ ଶୋଉ ରାତିରେ, ସକାଳୁ ନିତ୍ୟକର୍ମ ସାରିଲା ପରେ ଅଲଗା
ସିଏ ମଜା ତ ଆଉ, ସିଏ ମଜା ସେ। ହଁ, ମୁଁ ଜାଣିଛି, କହୁଥିଲେ ବା ବସିକି କଥା
ଆଉ ମୋ ସାଙ୍ଗ ଖାସ କରି ମାନେ ମୁନ୍ନା ଆଉ ରୂପାଙ୍କୁ ମାନେ ଏତେ ଲାଇକ୍ କରିଛି, ମାନେ ପୁରା ସେ ଚାହୁଁଛି ଯେ ଘରୋଇ ସମ୍ପର୍କ କରିଦେବା ପାଇଁ।
ମତେ ଭଉଣୀ କରିଦେଇଛନ୍ତି।
ସିଏ ତାଙ୍କ ତରଫରୁ ସକାଳୁ ସକାଳୁ କଣ କିଛି ନେଇକି ଆସିଛନ୍ତି ଖାଦ୍ୟ।
ଏଇଟା ହେଲା
ଆମର ଫକୀରାର ପ୍ରସିଦ୍ଧ ପୋଡ଼।
ପ୍ରସିଦ୍ଧ ପୋଡ଼ ଏଇଟା, ହଁ। ବାବା ସିଂହନାଥଙ୍କ ପାଖରେ ଯୋଉ ଗୋପୀନାଥପୁର ଅଛି, ସେଠିକା ଯୋଉ ବଜାରରେ ଫକୀର ଭାଇ ବୋଲି ଜଣେ ଅଛନ୍ତି, ତାଙ୍କର ଏଇଟା ପୁରା
ହଁ ହଁ ପୋଡ଼ ଫେମସ୍।
ପ୍ରସିଦ୍ଧ ଭାଇ।
ଠିକ ଅଛି, ଠିକ ଅଛି। ଆଉ କେତେବେଳେ ଏପଟେ ଆସିବେ।
ଆଲୋ ଭାଇ କହିବେ ପୋଡ଼ ବିଷୟରେ ଟିକେ ନା। ଆଲୋ ଭାଇ ପୋଡ଼ ବିଷୟରେ କହିଦେବେ।
ପୋଡ଼ ତ ଆମର ବହୁତ ପ୍ରସିଦ୍ଧ ପୋଡ଼, ଆମ ଗୋପୀନାଥପୁର ପୋଡ଼ ଆଉ।
ଠିକ ଅଛି, ଠିକ ଅଛି, ମନେ ରହିଲା। ଯାହା ହଉ, ଭଲ ଲାଗିଲା। ଇଏ ସମ୍ପର୍କଟା ଆମେ କେବେ ଭୁଲି ପାରିବୁନି, ମନ ଭିତରେ ରହିଲା। ଗୋପୀନାଥପୁର, ବିଶେଷ କରି ଗୋପୀନାଥପୁର ଭାଇଆ ଯେମିତି
ଭୁଲିବ କଣ ତମେ? ଆମେ ପା
ବୁଲିବାକୁ ଚାହିଁଲେ ମୁଁ ବୁଲେଇ ଦେବି ନା।
ଯେମିତି କଟକ ଗଲେ ଆମର ଗାଡ଼ିରେ ଲେଖାଯାଏ ଭାଇଆ ଚଣ୍ଡିଖୋଲ, ସେଇଭଳିଆ ଗୋପୀନାଥପୁର ରାକେଟର କିନ୍ତୁ ଦୀପକ ବାବୁ, ବାପି ବାବୁ, ଆମ ଭାଇ ଟୁଲୁ ବାବୁ, ଆଲୋକ ଭାଇ।
ଆଲୋ ଭାଇ। ସମ୍ପର୍କଟା ତ ମାନେ ମନରୁ ହେଇଥାଏ ନା, ପୁରା ଆତ୍ମାରୁ ସେଟା କେବେ କଟିବନି।
ମନେ ରହିଲା। ସେଇଟା ସେଟା ରହିବ। ନାଇଁ, କଟିବ।
ହେଲା, ଆମେ ଚାହିଁଲେ ବି କାଟି ପାରିବାନି ସେଟା। ଭଗବାନ ମୁଁ ବି ଚାହୁଁଥିଲି ସେଟା।
ଆଉ ଏମିତି ହେଲା ଗୋଟେ ସମ୍ପର୍କ। ନା ନା, ମୁଁ ବି ଆଗରୁ ଆସିଥିଲି, ବାପି ମୁଁ ଜାଣିଥିଲି, କିନ୍ତୁ ଗୋପୀନାଥପୁର କହିଲେ ମୋର ଆଗେ ମନେ ପଡ଼ିଯିବ ତମମାନଙ୍କ କଥା। ଏମିତି ଗୋଟେ ସମ୍ପର୍କ ଯୋଡ଼ି ହେଲା, ଯାହା ହଉ, ଭଗବାନ ବଡ଼ ଲୋକ। ସମ୍ପର୍କ ଏମିତି ଗୋଟେ ଜିନିଷ, ସମସ୍ତେ କୁହନ୍ତି କିଛି ବଡ଼ ଜିନିଷ ନୁହଁ, ସମ୍ପର୍କଟା ହେଉଛି ବଡ଼ ଜିନିଷ। କିଏ କାହାକୁ ଦେଉଛି ନା ନେଉଛି, କଥା ହେଉଛି ଏଇଟା। ମୋ ଘର କେଉଁଠି, ଆପଣମାନଙ୍କ ଘର କେଉଁଠି, କିନ୍ତୁ ସେ ଭଲ ପାଇବା ଆମକୁ ବହୁତ ଭଲ ଲାଗିଲା। ସେଠି ମୁଁ ରହିଲି, ମୁଁ କହିଲି ଏମିତି ଯେଉଁ ରହୁଛୁ, ଏଇଠି ଆଉ 4-5 ଦିନ ଯାତ୍ରା ହେଇଥାନ୍ତେ। ଆମକୁ ବି ସେଇଆ ଫିଲ୍ ହେଉଛି, ତମକୁ ଯେମିତି ଆମେ ପଡ଼ିଆ ପଳେଇବା ପରେ ଖାଁ ଖାଁ ଲାଗିବ।
ନାଇଁ, ଏଇଠି ଦେଖନ୍ତୁ, ଆପଣମାନେ ଆସିଛନ୍ତି ବୋଲି ନୁହଁ, ଏଇ ଜାଗାକୁ ଯିଏ ବି ଆସିଛି ସେ ସେକେଣ୍ଡ ଥର ପଚାରିଛି କୋଉଦିନ ତମ ଘରକୁ ଯିବୁ। ମୋ ସାଙ୍ଗ ଯାଉଥିଲେ, ଇଏ ଦେଖିନା ଆଲୋକ ଲାଲୁ। ଲାଲୁ କାମ ଗୋଟେ ଅସୁବିଧା ଅଛି, ନହେଲେ ମୁଁ ଆସିଥାନ୍ତି।
ନା, ଏତିକି ଭଲ ଲାଗିଲା ସବୁ। ଆମ ମନର ଗୋଟିଏ ଅଫସୋସ ରହିଲା, ଭାଉଜଙ୍କୁ ଟିକେ ଆମେ ଦେଖିପାଇଲୁନି, ଦୀପକ ବାବୁଙ୍କ।
ନାଇଁ,
ବିଶେଷ ସିଏ, ହଁ, ସିଏ ଟିକେ ସର୍ଭିସ।
କାଲି ଫଟୋ ଉଠେଇଲା ପରେ ମୋତେ ଫୋନ କରିଥିଲା, ଆରେ ଫଟୋ କାଇଁ ପଠେଇଲ? ମୁଁ କହିଲି ପଠେଇ ଦଉଛୁ। କହିଲା, ମୁଁ ମୋବାଇଲ ଦେଖିନି, ତମେ ତ ଫଟୋ ଉଠେଇଛି ସେଇଟା ପଠା ବୋଲି।
ଓହୋ, ସିଏ ତ ଚ୍ୟାନେଲ ଦେଖି ଦଉଥିବେ।
ହଁ।
ହଁ, ଆଉ ଟିକେ କେବେ ପୁଣି ଖଣ୍ଡଗିରି ଟାଇମରେ ଭାବୁଛୁ, ଆଶା ରଖିଛୁ।
ମୋ ଝିଅ କହିଛି ବା, ମୁଁ କହିଲି ତା ଦିଦି, ଏଇ ଯୋଉ ଦିଦି ଡାକିବ।
ହଁ।
କହିଲା କାଇଁ କୋଉଠି ଅଛି, ଆମ ଘରେ ଅଛନ୍ତି। ମୁଁ କହିଲି ନାଇଁ, ସେ ଅଛନ୍ତି, ଆସିବେ।
ଝିଅ ପୁରା ଖୁସି ହେଇଯାଇଛି ଯେତେବେଳେ କହିଦେଇଛନ୍ତି ତାଙ୍କର ଗୋଟେ ଛୁଆ ଝିଅ ଅଛି, ତତେ ଦିଦି ଡାକିବ।
ତାକୁ ଯିଏ ଦିଦି ଡାକିଲା ନା, ସଇଲା ଆଉ ଖୁସି ପୁରା ଆଉ।
ସିଏ ଖୁସି। ଝିଅ ନାଁ କଣ?
ଆହାନା।
ଆନ୍ନା?
ଆହାନା, ଆହାନା।
ଆହାନ, ଆହାନା।
ତାକୁ 2000 ଡାକୁଛନ୍ତି।
ଓହୋ।
ଦେଖା ହବା ଖଣ୍ଡଗିରି, ଦେଖା ହବା।
ଠିକ ଅଛି, ଠିକ ଅଛି।
ଖଣ୍ଡଗିରି ନିଶ୍ଚୟ ଯିବୁ।
ଅପେକ୍ଷା କରିବି।
ବାଥରୁମ୍ ଚାଲିଯିବ।
100%। ସେ କଟକ ରହୁଛି ନା, ମୁଁ
ଆଉ ଯିବ ସେଠି, ଆଉ ଦେଖା ହବା ଆଉ।
100% ମୋ ଭାଇ।
ହଉ, ଯାହା ହଉ, ଭଲ ଲାଗିଲା ଭାଇ, ଭଲ ଲାଗିଲା ମିଶିକି। ଯାହା ହଉ, ମୁଁ ଜାଣିନଥିଲି, କିନ୍ତୁ ବାପି ବାବୁ ମୋତେ କହିଲେ, କହିଲେ ତମର ଜଣେ ବଡ଼ ଫ୍ୟାନ୍ ଏତେ ଭଲ ପାଉଛନ୍ତି ତମକୁ। ମୁଁ ଆଉ କିଛି କହିଲିନି। ମୁଁ କହିଲି ସେ ଯେତେ କିଲୋମିଟର ହଉ, ଯୋଉଠି ମୋର ତ ଇଏ ନାହିଁ, ମୁଁ ଯାଇକି ସେଇଠି ରହିବି। ଆଉ ମୋତେ କହିଲେ, ମୁଁ କହିଲି ଚାଲ ସିଧା। ଠିକ୍ ଅଛି, ଆସୁଛୁ ଆମେ। ପୁଣି କେବେ ଦେଖା ହବ।
ଆମେ ଯୋଉ ଆଙ୍କ ଘରେ ମୁଁ ଅଧିକା ସମୟ ଖାଇବେ, ସିଏ ଯାଆନ୍ତି ସେଠି କାମ ଘରେ ଖାଇବାକୁ, ନହେଲେ ସଙ୍ଗାତ।
ସିଏ ମଜା, ସିଏ ମଜା, ସିଏ ସମୟର କାହିଁ ସିଏ ଆଉ ଏବେ ସବୁ କ'ଣ ଚାକିରି ଫାକିରି ଧନ୍ଦାରେ ପଶିଗଲା ପରେ ଇଏ ସବୁ ଜଞ୍ଜାଳ ବଢିଗଲା, family ଜଞ୍ଜାଳ।
ନାଇଁ, ଅବିକା ବି ଅବିକା ବି ଅଛି, ଅବିକା ବି ଅଛି ସେଭଳିଆ, ସେ ରହୁନାହାନ୍ତି ନା କେହି।
ଆସିଲେ କଥା ହଉଛି, କେତେବେଳେ ଭେଟଘାଟ ହେଲେ ଏଇ ହଉଛି କଥା।
କାଲି ମୁଁ ବି ଏଠି ରହୁନି ନା, ମୁଁ ପଳେଇବି।
କଟକ।
ଆସିବି, ପଳେଇବି।
କେବଳ ଖାଲି ଏ ଯାତ୍ରା ପାଇଁ।
ମୁଁ 11ଟା ବେଳକୁ ବାହାରିବି। ଆଉ ମୁଁ ଯାତ୍ରା ପାଇଁ ତା ପୂର୍ବରୁ ଆସିଛି ଏଇଥିପାଇଁ ଯେ ମୁଁ ଭାବିକି ଆସିଛି ଏଇଆ ଏଇଆ କରିବି, ମୁଁ କାହାକୁ କହିନଥିଲି।
ଗୋଟେ ସସ୍ପେନ୍ସ ଟାଇପ୍ର ଆଉ। ହଉ, ଠିକ୍ ଅଛି, ଆମେ ଚାଲିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସ୍ତେ ଆସ୍ତେ ପଳେଇବି।
ଭଲରେ ଭାଇ, ହଁ, ଭଲରେ ପହଞ୍ଚ, ଦେଖିକିନା ଯିବ।
ଅଲରାଉଣ୍ଡର ଶ୍ରୀଧର ଭାଇ, ସିଏ ଆଜି ନାଟକରେ ଯେଉଁ ଗେଟଅପ୍ ନେଇଛନ୍ତି, ଗେଟଅପ୍ଟା ହେଉଛି କନିଷ୍କ ଚୌଧୁରୀ, ଜଣେ ଷ୍ଟାଣ୍ଡାର୍ଡ ଲୋକ। କନିଷ୍କ ଚୌଧୁରୀ ହିରୋଇନକି ବାହା ହେବାକୁ ଯାଇଥିଲେ, ଶିଶୁପାଳ ହେଇକି ଆଇଲେ, ଏବେ ରୂପାକୁ ମ୍ୟାରେଜ କଲେ। ସେଇ ସିନ୍ର ଡାଇଲଗଟା କୁହ।
ନାଇଁ, ଆମେ ଯୋଉ ଇଏ ମଦ ପିଆ ସିନ୍ଟା କହିବା।
ମଦ ପିଆ।
ପାର୍ଟି ସିନ୍ଟା, ପାର୍ଟି ସିନ୍ଟା, ଲଭ୍ ସିନ୍ ପୂର୍ବ ସିନ୍ଟା। ଆଉ ବ୍ରୋ, କିଛି ପଚାରିବ? ଆରେ ବା, ପଚାରିବାକୁ ପ୍ରଶ୍ନ କାହିଁ ଯେ? ଆଉ ତ ସବୁ ପ୍ରଶ୍ନର ଉତ୍ତର ଦେଇଗଲା, ଆଉ ପ୍ରଶ୍ନ କାହିଁ ଯେ ମତେ ପଚାରିବ? Okay bro, okay, no tension, full ମସ୍ତି। ଆରେ ବାବା, ନୋ ଟେନସନ, ଫୁଲ ମସ୍ତି, ମସ୍ତି, ମସ୍ତି।
ରାଇଟ୍, ଆଜି ସିଫ୍ଟିଂ ଆମର ହେଉଛି କେଉଁଠୁ ଆସିଲେ ଯେଉଁ, ହଁ, ଗୋପୀନାଥପୁର ସାରିକି ଆମେ ଆସିଲୁ। ସାରିକି ଆସିଲା ପରେ ଯାଉଛୁ କେଉଁଝର। ବାଟରେ କାମାକ୍ଷାନଗରରେ ଭାଇ ଦେଖା ହେଲେ, ବାପୁ ଭାଇ। ଆଉ ସେ ଯାଆନ୍ତି ଆଖଡ଼ା ଫାଖଡ଼ାକୁ ଦେଖିବାକୁ, ଆଉ ପାଖରେ କ୍ୟାମ୍ପରେ ଯାଆନ୍ତି, ଆଉ ଦେଖା ହେଇନଥିଲା। ଆମେ ତ ଶୁଣିଲୁ ସେଇପଟରେ ଯାଉଛୁ, ଆଉ ରାହୁଲ ଫୋନ୍ କଲା ବାପୁ ଭାଇକି, କହିଲା ଭାଇ ଆସ ଦେଖା କରିକି ଯିବା। ଆଉ ଭାଇ ଆସିଛନ୍ତି, ଆମେ ଟିକେ ଯିବା ଜଳଖିଆ ଫଳଖିଆ ଖାଇକି ପୁଣି ଟିକେ ଭାଇଙ୍କ ସାଙ୍ଗରେ କଥା ହେଇକି ଯିବା। ଆଉ ଯିବା, ଖସି ପଡ଼ୁଛୁ କଣ ଏତେ?
ବାସନ ନେଇ ଯାଉନି ତ ଖସି।
ଆଁ ଆସ ଆସ, ଜଳଖିଆ। କ'ଣ କ'ଣ ଖାଇବା, କ'ଣ କ'ଣ କହୁନା, କ'ଣ କ'ଣ ଖାଇବ?
ମଣ୍ଡା ପିଠା ବିକ୍ରି ହଉଛି, ସେ ମଣ୍ଡା ପିଠା ଗୋଟେ ଖାଇବି।
ହଁ।
ଆଉ
ହଉ।
ମଣ୍ଡା ପିଠା।
ମଣ୍ଡା ପିଠା ଢେଙ୍କାନାଳ, ଆମର କାମାକ୍ଷାନଗର ମଣ୍ଡା ପିଠା ବହୁତ ଭଲ, ବରା ଭଲ।
କାକରା, ଗୁଲଗୁଲା ତରକାରୀ। ରୂପା କ'ଣ ଆଣୁଛୁ?
ମୋର ଆସିବ ମଣ୍ଡା ପିଠା, ଗୁଲଗୁଲା ତରକାରୀ।
ଓକେ, ଆସୁ ଆସୁ।
ମାନେ ତିଆରି ହେଇଛି ମଣ୍ଡା ପିଠା, ବିରି, ଚାଉଳ, ପୁର ସବୁ ଦିଆହେଇଛି, ବଢ଼ିଆ ବାସ୍ନା ବି ଅଛି।
ଭଲ ଲାଗୁଛି। କ'ଣ କାଟୁଛୁ?
ସାରୁ ଚୋପା ଛଡ଼ଉଛି। ସାରୁ, ବାଇଗଣ, ଆଳୁ, ପୋଇନାଡ଼ି ଏସବୁ ପଡ଼ିକି, ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ମାନେ ଗୋଟେ ଚଚଡ଼ି ଟାଇପ୍ର ହବ।
ପଖାଳ ଖାଇବା।
ପଖାଳ, ବାସି ପଖାଳ।
ଚିଙ୍ଗୁଡ଼ି ଶୁଖୁଆ, ସାରୁ, ବାଇଗଣ।
ଆଳୁ, ହଁ, ପୋଇନାଡ଼ି।
ୟା ମଜା ଅଲଗା। ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ପୋଇ, ସାରୁ, ଗାଉଁଲି ପୁରା ଦେଶୀ ଖାଦ୍ୟ।
ସିଟି ମାରିଥିଲା, ଆସିକି ପହଞ୍ଚିଲୁ। ଆଜି ଖାଇବା ଲେଟ୍, ବାଟରେ ଟିଫିନ୍ କରିକି ଆସିଥିଲୁ।
ଏଇନା ଏଇ ରୋଷେଇ ସରିଲା ପରେ ପଖାଳ ଖିଆ ହେବ। ତାପରେ ମୁଁ ଆସିକି ରୋଷେଇ ଟିକେ ଶୀଘ୍ର ସରନ୍ତାନି, ମୁଁ ଆସିକି ଆଗ ଆମ ଦୁଇ ଜଣଙ୍କର ସାଲ୍ ଦେଇ ସଫା କଲି। ଚାଦର, ଚାଦର ଯୋଉଟା କହୁଛନ୍ତି।
ସାଲ୍ କହିଲେ ସେ ବୁଝିପାରିବେ, କିଛି ଅସୁବିଧା ନାହିଁ।
ବନ୍ଦ କରିଦେଇଛି ନା, ଶୁଣିଛ କରି ଚାଲିଛି, ଏଇଟା କାଟିବ।
କାଟିବି କାହିଁକି?
ହସିବେ। ସଫା କରି ଶୁଖେଇଛି ବାହାରେ। ପୁଣି ଏଇନା କମଳି ବି ଭିଜେଇଛି, ତାକୁ ସଫା କରିବାକୁ ନେବି।
କ'ଣ ମସଲା?
ରସୁଣ, ପିଆଜ, ଅଦା, ଆଉ ତାପରେ ସୋରିଷ, ଜିରା ସବୁ ପଡ଼ିବ, ପେଷ୍ଟ ହବ। ପେଷ୍ଟ ହେଲା ପରେ ତରକାରୀଟି ହବ।
ଓକେ ଓକେ ଓକେ
ଏଇଟା ଦେଶୀ ରୋଷେଇ ଆମର। ଆମର ଫାଇଭ ଷ୍ଟାର ହୋଟେଲ ରୋଷେଇ ନୁହଁ, ମୋର ସବୁବେଳେ ପାଇଁ ଦେଶୀ ରୋଷେଇ।
ଦେଶୀ ରୋଷେଇଟା ବା କାହାର ପସନ୍ଦ କହୁନୁ? ଦେଶୀ ରୋଷେଇଟା କିଏ ବେଶୀ ଖାଇବାକୁ ପସନ୍ଦ କରେ?
କିଏ ଆଉ, ପତି ପରମେଶ୍ୱର।
ବାସ୍, ଆମେ ଗାଉଁଲି ଟୋକା, ଓଡ଼ିଆ ଟୋକା।
ବାସି ପଖାଳ।
ବାସି ପଖାଳ।
ଶୁଖୁଆ ଭଜା।
ହଁ, ସତ କଥା, ଓଡ଼ିଆ ଟୋକା ମୁଁ। ବାସି ପଖାଳ ଏପର୍ଯ୍ୟନ୍ତ ଚାଲିଛି ମୋର। ମୋର ପସନ୍ଦ ନୁହଁ ସେ ଅଲଗା କୌଣସି ବିରିୟାନୀ କ'ଣ, ଅମୁକ କ'ଣ ସବୁ। ମୁଁ ଚିକେନ୍ ମଟନ୍ ବି ବେଶୀ ପସନ୍ଦ ନୁହଁ। ମୋର ମାଛ, ଶୁଖୁଆ।
ହଁ କି?
ଆଉ ମୋର ବି ଦର୍ଶକମାନେ ଯେତିକି ଆମକୁ ଭଲ ପାଉଛନ୍ତି, ଆମ ଦର୍ଶକ ଦେବତାମାନେ, ସିଏ ବି ପ୍ରାୟ ଜାଣିଗଲେଣି ମୋର ସବୁ କ'ଣ ପସନ୍ଦ ଜିନିଷ, ସେ ସବୁ ଜାଣିଗଲେଣି। କାରଣ ମୁଁ ସବୁବେଳେ ଗୋଟିଏ ଇଏ ରଖିଥାଏ ମନରେ ଯେ ମୁଁ ଦେଶୀ ଟୋକା, ଓଡ଼ିଆ ଟୋକା, ପଖାଳ ମୋ ଜୀବନ।
ହଏ ହଏ, ଆଉ ମୋର କ'ଣ ପସନ୍ଦ?
ତମର କ'ଣ? ତମର ବି ପଖାଳ।
ଆଉ କ'ଣ?
ଆଉ
ଜଣା ପଡ଼ିବ ଏଇନା। ଆଉ କ'ଣ?
ତମର ଟମାଟୋ ଦଳା, ପଖାଳ ଆଉ ବାଇଗଣ ପୋଡ଼ା, ଏଇସବୁ, ଖଟା।
ଶାଗ।
ଶାଗ ଆମେ
ମାଛ ମାଂସ ଏତେ ଇଣ୍ଟରେଷ୍ଟ ନୁହଁ। ଦିଟା ପକେଇଲି, ରାଗ ହେଇଯିବ ନା।
ବେଶୀ ରାଗ କରିବୁନି।
ସୋରିଷ। ଜିରା। ଏଟା ଆମ ଶୁଖୁଆ ବ୍ୟାଗ।
ମେନ୍ ଜିନିଷ ବାହାରିଲା, ଶୁଖୁଆ ବ୍ୟାଗ।
କୋଉ ଶୁଖୁଆ କରିବେ?
ଚୁଙ୍ଗୁଡ଼ି କାଡ଼ି ସରୁଆଟ ବାଟି ଥିବ, ହଁ।
ଚିଙ୍ଗୁଡ଼ି ବାବା।
ତା ଉପରେ କ'ଣ ଗୋଟେ ଜରି ଅଛି, କାଢ଼ ପକେଇଦେବୁ। ଦେଖିବି ଯଦି ଭଲ ଥିବ କିଛି ପକେଇଦେବ। ସେଠି ସେଠି, ହଁ, ତା ମୁଣ୍ଡ ଦେଖା ଦେଖା, ଭଲ ଦେଖା ଚିଙ୍ଗୁଡ଼ି ଶୁଖୁଆଟା।
ଚିଙ୍ଗୁଡ଼ି ଶୁଖୁଆ ରେଡି।
ଏସ୍।
ସେ ଶୁଖୁଆ ବାଛୁଛନ୍ତି, ମୁଁ ବର୍ତ୍ତମାନ ପାଇଁ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ନହେଲେ କରେଣ୍ଟ ଯଦି ପଳେଇଯିବ ଗଲା। ମସଲା ଏବେ ହେଇଗଲା, ମସଲା ପୁରା ରେଡ଼ି। ଆଜି ସିଫ୍ଟିଂରେ ମୋର ବହୁତ କାମ। ଆସିଲି, ଜିନିଷପତ୍ର ସବୁ ଖୋଲାଖୋଲି କରି ସଜାଡ଼ିକି ରଖିଲି। ତାପରେ ହେଉଛି ଏଠି ଏଇ କମଳ ଭିଜେଇଛି, ତାକୁ ସଫା କରିବାକୁ ନେବି। ସଫା କରିକି ଶୁଖେଇଛି। ଆମ ଫ୍ରଣ୍ଟରେ ଅଛନ୍ତି ପୁରା ଜିତୁ ଭାଇରା ରହୁଛନ୍ତି, ତାଙ୍କ ଗାଡ଼ି ଥୁଆ ହେଇଛି, ସେ ରୁମ୍ ଭିତରେ ଅଛନ୍ତି। ମୋ ନୂଆ କଡ଼େଇ କାଲି ଆଣିଥିଲି କିଣିକି ମେଳାରୁ। ମୁଁ ଆଜି ନୂଆ କଡ଼େଇରେ ରୋଷେଇ କରିବି। ଟାଣ। ଫାଷ୍ଟ କଡ଼େଇରେ ଆରମ୍ଭ ହେଲା ଶୁଖୁଆ। ହୟ ହୟ, ଗ୍ୟାସ୍ ଅନ୍ କରା।
ହଳଦୀ ପକେଇଛୁ?
ମାନେ ମାଛ ଶୁଖୁଆ ଭାଜିବା ପାଇଁ କଡ଼େଇଟା ବଢ଼ିଆ ହେଉଛି, ପୁରା ଚଟକା ହେଇକି ରହୁଛି ନା ଭଲ ରହୁଛି।
ତୁ ଏଇଟା କ'ଣ ଭାଜୁଛୁ କହ? ଚୁଙ୍ଗୁଡ଼ି ଶୁଖୁଆ ନା?
ଏଇଟା ଚିଙ୍ଗୁଡ଼ି ଶୁଖୁଆ, ମାଛ ନୁହଁ। ମାଛଟା କ'ଣ ଦେଖାଉଛି? ଏଟା ଚିଙ୍ଗୁଡ଼ି ଶୁଖୁଆ। ଶୁଖୁଆ ଦେହରେ ପୋଇ, ଆଳୁ, ସାରୁ, ବାଇଗଣ ପକେଇକି ମସଲା ଦେଇକି ତିଆରି କରିବେ, ବଢ଼ିଆ ଲାଗିବ। ଶୀତ ଦିନ ପାଇଁ ପୁରା ଟେଷ୍ଟି ଖାଇବାଟା। ଶୁଖୁଆ ଭଜା ରେଡ଼ି।
ବାସ୍, ରଖିଦେ, ତାପରେ ପରିବା ପକେଇବୁ ନା କ'ଣ?
ମସଲା ପଡ଼ିବ, ମସଲା କଷା ହେବ। ମସଲା ଦେହରେ କଞ୍ଚା ପରିବା ପଡ଼ି କଷା ହେବ।
କଣ ଚାଲିଛି ବର୍ତ୍ତମାନ କହିବା ବର୍ତ୍ତମାନ ମୋ ପୁଅ ମୋର ଚ୍ୟାନେଲ ଖୋଲିଛି।
ନା ମ।
ଦେଖିଥିଲା ନାହିଁ? ମୋ ଚ୍ୟାନେଲ କାଟି କରୁଥିଲା ନାହିଁ।
ହେଇରେ।
ପାଣି ଦେଇ ଦେଇକି ଟମାଟୋ ପକେଇଲି ମସଲାରେ। ଆଉ ଟମାଟୋ ସିଝିଲା ପରେ ଯାଇକି ଶୁଖୁଆ ପଡ଼ିବ, ପରିବା ପଡ଼ିବ। ମସଲା ହେଇଗଲା, ପରିବା ପଡ଼ିଲା। ଏଇ ଯୋଉ କର କର ଲାଗୁଛି ଟିକେ ସେଇଟା।
ଏବେ କଷିକି କ'ଣ ଢାଙ୍କି ଦେବୁ ତ?
ହଁ, ଢଙ୍କା ହେବ ଟିକେ। ମସଲା ଟିକେ ପରିବାଟା ସବୁ ଇଏ ସିଝିଗଲେ ଟିକେ ଶୁଖୁଆ ପକା ହେବ, ପାଣି ଦିଆହେବ, ସିଝିବ। ମସଲା ପରିବା ସବୁ ହେଇଗଲା, ସିଝିଗଲା, ଶୁଖୁଆ ପକେଇବା।
ଶୁଖୁଆ ପକେଇକି
ଶୁଖୁଆଟା ଟିକେ ସିଝିଗଲା ପରେ ତା ଭିତରେ ତ କାଢ଼ିଦେବା, ସବୁ ଧନିଆ ପତ୍ର ପକେଇବା, ରେଡ଼ି ହେଇଗଲା। ଆଉ
ଶୁଖୁଆ ପକେଇକି ଢାଙ୍କିବୁନି କି?
ହଁ, ତା ବାମ୍ଫରେ ଟିକେ ଖାଲି ସିଝିବ ଶୁଖୁଆଟା।
ଉପର ତଳ କରିଦେଲୁ, ସେ ଉପରେ ପଡ଼ିକି ରହିଲେ କ'ଣ? ହଁ, ଢାଙ୍କ।
ତରକାରୀ ହେଇଗଲା। ଧନିଆ ପତ୍ର ପକେଇଦେଲି, ତରକାରୀ ହେଇଗଲା, ବାସ୍ ରେଡ଼ି।
ବଢ଼ା ହେଇଗଲା ଫାଇନାଲି ଶୁଖୁଆ ଚଡ଼ଚଡ଼ି, ଟମାଟୋ ଖଟା, ଏଟା ହେଉଛି ପାଳଙ୍ଗ ଶାଗ।
ଚଡ଼ଚଡ଼ି,
ପଖାଳ ହିସାବରେ ବର୍ତ୍ତମାନ ଖିଆ ହେବ। ଖାଇବା ରେଡ଼ି କରିବା ତ?
ଖାଇବା ରେଡ଼ି, ଶୁଖୁଆ ପଖାଳ ଭାତ। ପଖାଳଟା ପୁରା ବଢ଼ିଆ ହେଉଛି।
ଦେଖିଲୁ, ବାସ୍ ବାସ୍।
ହଉ, ଖାଇଲା ବେଳେ ବେଶୀ କଥା ହୁଅନ୍ତୁନି, ତେଣୁ ଆମେ ରହିଲୁ, ବାଏ ବାଏ।